ଅଲଗା କଥା ଥିଲା, ଯେମିତିକି ଆମ ଟାଇମ୍ରେ ଆମ ପସନ୍ଦର କିଛି ବି ଜିନିଷ ଆସିବାର ନାହିଁ ଯେମିତି।
एक और दो क्लास के लिए।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମାର୍କେଟ। ଏବେ ସମୟ ଆସିକି ହେଉଛି 10ଟା ପାଖାପାଖି। ସକାଳୁ ସକାଳୁ ମାର୍କେଟ ବାହାରି ଯାଇଛୁ। ସନ୍ଧ୍ୟା ଟାଇମ୍ଟା ଆମର ଏଇଠି ବହୁତ ଜୋରରେ ହେଉଛି, ସେଇଥିପାଇଁ। ତ ତା ବାପାର ବଏଲର୍ ସୁଟ୍ ଗୁଡ଼ା, ଡ୍ୟୁଟି ଡ୍ରେସ୍ ଗୁଡ଼ା ନେଇକି ଆସିଛନ୍ତି ଏଇଠି ଫିଟିଂ କରିବା ପାଇଁ ଦେବେ କହିକି। ତ ମୋତେ କହୁଥିଲେ ଯେ ମୁଁ ଆଉ ସେତିକି କରିପାରୁନି, ଏବେ ରାଇଟ୍ ସାଇଡ଼୍ ଗୋଡ଼ଟା ବି ବଥା ହେଉଛି, ସେଇଥିପାଇଁ ମେସିନ୍ରେ ଫିଟିଂ କରିପାରୁନି। ତ ଆଣିକି ଏଇଠି ଦୋକାନରେ ଦେଇ ଦେଉଛନ୍ତି। ଏଗୁଡ଼ା ତାଙ୍କର ଡ୍ରେସ୍ ଗୁଡ଼ା। ତ ମଝିରେ ତାଙ୍କୁ ମିଡ଼ିୟମ୍ ସାଇଜ୍ ଗୁଡ଼ା ମିଳିଥିଲା, ତ ତାଙ୍କୁ ସ୍ମଲ୍ ସାଇଜ୍ଟା ଠିକ୍ ହୁଏ ପୁରା ଫିଟିଂ। ଏଇଟା ମିଡ଼ିୟମ୍ ସାଇଜ୍ଟା ତ ଟିକେ ଫିଟିଂ ଦରକାର ପଡ଼ୁଛି, ସେଇଥିପାଇଁ ମାର୍କେଟ ଯେହେତୁ ଆସିଛୁ ତ ଏଇଠି ଦେଇଦେଲେ ହେବ କହିଲେ। ଆଉ ଏଇଠି ଲେଡ଼ିଜ୍ ଡ୍ରେସ୍ ବି ସିଲାଉଛନ୍ତି। ତ ମୁଁ ଯେତିକି କଲର୍ ବାଲା ଡ୍ରେସ୍ ଦେଖିଲି ନା, ଏଇଠି ଗୋଟେ ହିଁ ସିମ୍ପଲ୍ କଲର୍ଟା ବନା ହେଇଛି, ଯେଉଁଟାକି ଭି ନେକ୍ରେ ବସା ହୁଏ, ରାଉଣ୍ଡ କଲର୍ ନେକ୍ ନାହିଁ। ତ ଏଇଗୁଡ଼ା ତାଙ୍କର ତିନିଟା ଡ୍ରେସ୍ ଦେଇଦେଲେ ଏଇଠି। ଏବେ ଆମେ ମାର୍କେଟ ପାଇଁ ବାହାରିବୁ। ଝିଅର ବି ଡ୍ରେସ୍ ଆଣିବାର ଅଛି, ତା ସହିତ ହେଉଛି ତାର କିଛି କିଛି ସାମାନ ଆଣିବାର ଅଛି, ଯେମିତିକି ସ୍କୁଲ ଖୋଲିଯିବ। ତ ଚାଲନ୍ତୁ ଯିବା ଦୋକାନ ପାଇଁ। ଏବେ ସକାଳ ସମୟଟା ଅଛି ନା, ଏତେ ଭିଡ଼ ହେଇନି। ତ ଆମର ଗଳିରୁ ବାହାରିଲେ ଏଇଠି ଜଷ୍ଟ ଟିକେ ଆଗକୁ ହିଁ ଦୋକାନଟା ଅଛି, ପପୁ ଗାର୍ମେଣ୍ଟସ୍ କହିକି। ଏଇଠି ମିଳେ ସବୁ ସ୍କୁଲ ୟୁନିଫର୍ମ ଗୁଡ଼ା। ଏଇଟା ପହଞ୍ଚିଗଲୁ ପପୁ ଗାର୍ମେଣ୍ଟସ୍। ସବୁ ସ୍କୁଲର ୟୁନିଫର୍ମ ଏଇ ଗୋଟେ ଜାଗାରେ ହିଁ ମିଳେ। ତ ସେ ଆଣିବା ପାଇଁ ଯାଇଛନ୍ତି ୟୁନିଫର୍ମ। ଝିଅ ଜଗିଛି ତାର ଡ୍ରେସ୍ ପାଇଁ। ଆଉ ଉପରେ କିଛି ଟପ୍ ବି ରଖାହେଇଛି, ମୁଁ ସେଇଗୁଡ଼ା ହିଁ ଦେଖୁଥିଲି। ତା ବାପାକୁ ଦେଖୁଥିବ, କହୁଛି ଦେଖ ଟପ୍ କେମିତି ଅଛି ଉପରେ କହିକି। ଏଇଟା ଝିଅର ଡ୍ରେସ୍ଟା ଆସିଗଲା। ତ ଏଇଥିରେ ତାର ରେଡ଼୍ କଲର୍ ଅଛି କଲର୍ଟା। ଦେଖିବା କେମିତି ଅଛି, ମୁଁ ବି ତ ଆଗରୁ ଦେଖିନି। ଠିଆ ହୁଅ ମାମା, ପଛ କରିକି। ନା ମା, ଠିକ୍ ଅଛି। ନାଇଁ, ସ୍ନାକ୍ସ ସ୍ନାକ୍ସ।
ମନା କରିବି।
ଫ୍ରକ୍ ତଳେ ପିନ୍ଧିବା ପାଇଁ ସର୍ଟସ୍ ପଚାରୁଥିଲୁ ଯେ ସାନ ସାଇଜ୍ରେ ନାହିଁ, ବହୁତ ବଡ଼ ଗୁଡ଼ା ଅଛି। ସେଗୁଡ଼ା ତ ଅଣ୍ଟାଟା ବି ତାକୁ ହେବନି, ତାପରେ ଲମ୍ବା ବି ହେଇଯିବ। ଯେଉଁଟା ସର୍ଟସରେ ସେଇଟା ତାର ଆଣ୍ଠୁ ଯାଇ ହିଁ ଆସିବ। ଯେହେତୁ ଫ୍ରକ୍ଟା ପିନ୍ଧିବ, ତଳେ ଉଠା ବସା ବି କେତେବେଳେ କଲେ ଠିକ୍ ରହିବ, ସେଇଥିପାଇଁ। ଗାଡ଼ି।
शॉर्ट्स कल भाई सबको भेज देना, हम कल मंगा देंगे, ठीक है?
ठीक है।
कल भेज देना, हम कल रखा है घर पे, मंगा देंगे।
ଏଇଟା ଏ ବାଲା खोल के दिखाइए ना।
ଠିକ୍ ରହୁନି, ତଳ ପଟେ ଇଏ ଅଛି।
ହଁ।
ପ୍ଲେନ୍ ନାହିଁ।
ତଳଟା ପ୍ଲେନ୍ କହୁଛ ନା, ଏ ବାଲା ଖୋଲିଏ ନା।
ये ठीक है, एयर टाइट लीक प्रूफ रहेगा भाभी। ये क्या है, नॉर्मली ये सब्जी वगैरह लीक हो जाती है इसमें।
ସେଇଟା ଏୟାର ଟାଇଟ୍ ଅଛି।
ये इसमें एयर टाइट लीक प्रूफ रहेगा, इसमें सब्जी वगैरह लीक नहीं होगी।
ହୁଁ ହୁଁ
दिन में आ जाना आप, दिन में बना देंगे।
आप ही रख लो, मैं फोन लगा।
ଆମର ଗ୍ୟାସ୍ ଚୁଲିର ସେ ସୁଇଚ୍ ଗୁଡ଼ା ଟିକେ ଲୁଜ୍ ହେଇଯାଇଛି, ମାନେ ଖଲି ଆସୁଛି। ସେଇଥିପାଇଁ ସେ ଏଇଠି ପଶିଛନ୍ତି ଚୁଲି ଦୋକାନରେ, ଗ୍ୟାସ୍ ଚୁଲିର ସେ ନବ୍ ଗୁଡ଼ା ଆଣିବେ କହିକି।
ତାପରେ ଏଇଠୁ ବାହାରିବା ଝିଅର ସୁଜ୍ ଆଣିବା ପାଇଁ। କିଣାକୁଣି କରୁ କରୁ 12 ବାଜିଲାଣି। ଦେଖିଲା ବେଳେ ଏପଟେ ଝିଅକୁ ଭୋକ ହେଉଛି, ସେଇଥିପାଇଁ ସେ ପାନିପୁରୀ ଖାଇବ କହିଲା। ତ ଆମେ ଖାଇବୁ ଆଲୁ ଟିକି ଚାଟ୍। ଆଉ ଏଇଟା ହେଉଛି ଏଇଠି ଆମର ବିନାରେ ସ୍ପେଶାଲ ଆଲୁ ଟିକି ଚାଟ୍ ମିଳେ, ଭଲ ଟେଷ୍ଟି ଲାଗେ, ଖଟା ମିଠା କରିକି ବନେଇଥାନ୍ତି। ସେଇଠି ବେସିନ୍ ଅଛି, ଯାଅ। କିଣାକୁଣି ସରିଲା ଆଉ ଖିଆପିଆ ବି ସରିଲା। ତ ଫାଇନାଲି ଏବେ ଆମେ ଘରକୁ ଯିବା। ଯେ ଏଇଠି ପାନିପୁରୀର ପ୍ୟାକେଟ୍ ଗୁଡ଼ା ମିଳେ 30 ଟଙ୍କା ଲେଖାଏଁ। ସେ ଆଣିନାହାନ୍ତି, ତ ବାପା କହିଛନ୍ତି ଆଣିଦେଲେ ଘରକୁ ନେଇଯିବା। ରିଚା ପାଇଁ ବି ଚାଟ୍ ପାର୍ସଲ୍ କରାହେଇଛି, ଆଉ ଟିକେ ପାନିପୁରୀ ବି ନେଇକି ଯିବା। ଆମେ ଜଷ୍ଟ ରୁମ୍ରେ ପହଞ୍ଚିଛୁ, ବାବୁ ଉଠିଲା ଏବେ। ଶୁଶୁ କରିଦେଇଛି। ନେଇ ଆସ, ନେଇ ଆସ। ଡାଇପର ଗଳି ଯାଇଛି, ଡାଇପରରେ ସାଇଡ଼ରେ ହେଇଯାଇଛି।
ଟିକେ ଆସନା ମାମା, ଆସନା।
ନା ନା, ଆଉ ଟିକେ, ଆଉ ଥରେ କେତେ ବୁଲିବ ବୋଧେ। ତ ଏତିକିଟା ଦେଇକି ଦେଖ, ଯଦି ପାଣି ଟିକେ କରିବନି।
ହଁ, ଟାଇଟ୍ ହେଉଛି।
ତମେ ସେତିକି ହିଁ ଥାଅ, ଆଉ ବୁଲାଅନି।
ହଁ କି ନା ଖୋଲିଲେ ଦେଖିବେ।
ହଁ, ଆଉ ଟିକେ ଡାଉନ୍ କରିବ ନା।
ଏତେ?
ହଁ, ଆଚ୍ଛା।
ହଁ, କିଚେନ୍ ନିଅ, କିଚେନ୍ ପକା।
ଆମ ଟ୍ୟାପ୍ଟା ଆଜି ସକାଳୁ ସକାଳୁ ଭାଙ୍ଗିଗଲା। ଇଏ ସଙ୍ଗେ ଯାଇକି ଆଣିକି ଏଇଟା ଲଗାଉଛନ୍ତି। ଟ୍ୟାପ୍ ଲାଗି ସାରିଛି। ଏପଟେ ରୋଷେଇ ବି ଆମେ ବସିଛି, ବରବଟି କୁନ୍ଦୁରି ଭଜା। ଏପଟେ ଭାତ ବସେଇ ଦେଇଛି କୁକରରେ। ଏଇଟା ଦଶହରୀ ଆମ୍ବ, ବହୁତ ମିଠା ଆମ୍ବଟା।
ଏଟା ଲଗେଇବ।
ଚିଚି ଅଛି, ଅଛି।
ଆରେ ମୁଁ ଖାଇବି।
ଗାଧେଇବୁନି ତ?
ନା।
ବାବା କାମ କରୁଛନ୍ତି ଆଜି ପୁରା। ସେ ବେସିନ୍ ପାଇପ୍ ବି ଚେଞ୍ଜ କରିବେ ନା, ଧରିକି ଆସିଛନ୍ତି। ଶୋଇ ଉଠିକି ସଙ୍ଗେ ସଙ୍ଗେ ଓହ ଓହ ଓହ, ଠିଆ ହେବାର ବଳ ପାଉନି, ନିଦରେ ଅଛି ଅଧା, ହେଲେ ବି ଦୌଡୁଛି। ଓହୋ।
ଆଉ ଖେଳିବା ଆମ କାଲି ଖେଳଟା, ଆଉ ଖେଳିବା ଆମ କାଲି ଖେଳଟା, କାଲି ଖେଳ ଖେଳ ଆମ ଖେଳ ଦେଖ। ତାକି କଚାର ଫିଙ୍ଗି ଦିଏ ଆଉ ମୁଁ ଆପେ ଦୌଡ଼େ।
ନା ନା ନା, କେତେବେଳେ ତାର ଉପରେ ପଡ଼ିଯିବ।
ନାଇଁ, କିଛି ହବନି। ଏବେ ସେ ଜାଣିଛି, ମୁଁ ହାତ ଧରିକି ଆଗକୁ ଦିଏ।
ଏଇଟା ତାଙ୍କର ଖେଳ। ଏ ଏ ଦେଖ ଦେଖ, ତୁ ମାଢୁଆଡ଼େ ଅଛୁ। ବାପାଟାରେ ସୋନାଟା ପେଲି ଦେଲା। ଦେଖ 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 ଦେଖ, ଆଖିରେ ବଜେଇ ଦଉଛୁ। ସିଏ ବି କେମିତି ଦେଖ ମା, ତାକୁ ଛୁଉନି ନା। ତୁ ମୁହଁକୁ କ'ଣ ହାତ ନେଇ ପାରୁଛୁ? ଆଖିକୁ ବାଜୁଛି। ବେଡ୍ ଉପରେ ଦୌଡୁନି ମା, ଛାଡ଼ିଦେ ନା, ଛାଡ଼ିଦେ। ସେ ଏବେ ଶୋଇ ଉଠିଛି। ହଁ, ବାପାଟା ଗୋ ସୋନାଟା।
କଚାର ଫିଙ୍ଗି ଦେବି। ଫିଙ୍ଗା ଫିଙ୍ଗି।
ଫେରେଇ ଦବ।
ଏଟା ପୁରା ବସୁଛି।
ମୁଁ ସେ ବୋଇତାଳୁ ମଞ୍ଜି ଶୁଖିବା ପାଇଁ ଦେଇଛି, ଏଗୁଡ଼ା ଲଗେଇବା କହିକି। ଶାଗ ହେଲେ ବି ଖାଇବା, ଫୁଲ ହେଲେ ଖାଇବା। ସେ ଏ ମା ପିମ୍ପୁଡ଼ିକା ବେଟା ମଞ୍ଜିକା ଖାଇଦଉଛି, କଖାରୁ ମଞ୍ଜିଆ। ଏ ମା, ସେଠି ସେ ଗୋଟେ ଇଏ ମରିଯାଇଛି ରିଚା, ସେଇଥିପାଇଁ ପିମ୍ପୁଡ଼ି ହେଇଛନ୍। ପଳେଇଲା, ପଳେଇଲା।
ହଁ, ଚାଲ, ଚାଲ, ଚାଲ।
ନା ମା, କୁଲର ଭିତରେ ପଶିବନି।
ଏ, ଝିଣ୍ଟକା ଅଛି।
ଆ ବାପା, ପଳେଇଆ, ପଳେଇଆ, ଚ।
ଘର ଚାଲ, ଘର ଚାଲ। ଖରାରେ ଶୁଖୁଥାଉ ନାହିଁ ତ। ଯେତେ କପଡ଼ା ସବୁ ଶୁଖା ହେଇଛି, ପାଣି ହେଇଥିଲା। ଚାଲ ରିଚା, ୟାକୁ ଧର, ସେଇଠି କୁଲାରେ ପଶିଯିବ କହୁଛି। ଚାଲ ଚାଲ, ନେଇକି ଚାଲ। ଦେଖ, ସେ ଦିଦି ସାଙ୍ଗେ ଖେଳୁଛି କେତେ ଭଲ।
ମତେ ଭିଡିଓ କରିଦିଅ। ବାବୁ ଜାନା ବାଜିବ।
ସେଇଥିପାଇଁ ବାବା ଗଦିଟା ମଗେଇଛନ୍ ନା ମତେ। କବାଟ ବନ୍ଦ କରିଦିଅ ତ, କବାଟ ବନ୍ଦ କର। ବାବୁ ଯିବାନି। ଏବେ ଆମର ସନ୍ଧ୍ୟା 6ଟା ହେଲାଣି, ଟାଇଁ ଟାଇଁ ଖରା ହେଉଛି। ହେଲେ ବି ଆଜି ଯାହା ବର୍ଷା ହେଇନି। ରିଚା ବାହାରଟା ଟିକେ ପୋଛିଦେଲେ ବସା ବସି କରିବା ପାଇଁ ହେବ। ଆମେ ମାର୍କେଟରୁ ଆସୁ ଆସୁ ନା ବହୁତ ଡେରି ହେଇଗଲା। ମାନେ ବାବୁକୁ ଶୁଆଇକି ଯାଇଥିଲୁ ତ, ସେ ତ ଆସିଲୁ ଜଷ୍ଟ ଉଠିଲା। ତ ଝିଅ ପାଇଁ ନେଇକି ଆସିଲୁ, ତାର ଟିଫିନ୍ ବକ୍ସ ନେଇକି ଆସିଲୁ। ଆଉ ଗୋଟେ ହେଉଛି ପେନସିଲ୍ ବକ୍ସଟା। ପେନସିଲ୍ ବକ୍ସଟା ଯେଉଁଟା ଆଣିଛି, ଏଇଟା ହେଉଛି କେତେ, ୟାର ଦାମ ଲେଖା ହେଇଛି 160 ଟଙ୍କା, ଦେଖିଲା ବେଳେ ସେ 90 ଟଙ୍କା ନେଲେ। ତାପରେ ଟିଫିନ୍ ବକ୍ସ ଗୋଟେ ଆଣିଛି। ଟିଫିନ୍ ବକ୍ସ ତାର ଅଛି, ହେଲେ ବି ଗୋଟେ ନୂଆଟା ନେଇ ଆସିଛୁ। ଆଉ ଇଏ ବି ଗୋଟେ ଅଛି ତାର ଷ୍ଟିଲ୍ ଟିଫିନ୍ଟା ବି। ଷ୍ଟିଲ୍ ଆଣିନି ମୁଁ, ପ୍ଲାଷ୍ଟିକ୍ ଟିଫିନ୍ଟା ଆଣିଛି, ଯଦି ବି ସେ କିଛି ଫ୍ରୁଟ୍ସ ଟିକେ ନେବ ହେଲେ ବି ବନିବ କହିକି। ତା ସହିତ ଆଉ ଗୋଟେ ବ୍ୟାଗ୍ ଆଣିଛୁ। ଏଇଟା ହେଉଛି ରେଡ଼୍ ବ୍ୟାଗ୍ଟା। ରେଡ଼୍ କଲର୍ଟା ଝିଅର ବେଶୀ ପସନ୍ଦ। କହିଲା ଏଇଠି ସ୍ମାଇଲି ଲେଖା ହେଇଛି, ହାର୍ଟ ଅଛି, ମୁଁ ଏଇଟା ହିଁ ନେବି କହିକି। ମୁଁ ଗୋଟେ ଟିକେ ୟେଲୋ କଲର୍, ମାନେ ଏଇ ଟାଇପ୍ର ଟିକେ ଦେଖାଯାଉଥିଲା ବ୍ୟାଗ୍ଟା, ବବି ପ୍ରିଣ୍ଟ ଥିଲା, ସେଇଟା ବି ଭଲ ଲାଗୁଥିଲା। ତାପରେ ଉପରେ ବି ଆମେ ଟିଫିନ୍ଟା ଏଇଠି ଭର୍ତ୍ତି କରିକି ଦେଖିଲୁ, ଯେଉଁ ଉପର ଚେନ୍ଟାରେ ନା ଟିଫିନ୍ ଜାଗାରେ ତ ଟିଫିନ୍ଟା ଭଲ କି ପ୍ୟାକ୍ ହେଉନଥିଲା। ସେଇଥିପାଇଁ ଆଉ ଥରେ ଫାଇନାଲ୍ ଡିସାଇଡ଼୍ କଲୁ ଯେ ସେ ଯଦି କହୁଛି ରେଡ଼୍ଟା ହିଁ ନେବା କହିକି। ତାପରେ ଛୁଆମାନେ ଯେତେବେଳେ ବଡ଼ ହେଇଯାଆନ୍ତି ନା, ତାଙ୍କ ଚଏସ୍ର ଜିନିଷ ଆସିବାଟା ବି ଜରୁରୀ ହେଇଯାଏ। ସେ ତ ଅଲଗା କଥା। ଏ ବେଟା, ଶୁଣୁଛ ରିଚା? ଏ ଦେଖ, ଏ ନେଇଯାଅ ତାକୁ। ହଉ, ଟିକେ ଲାଇଟ୍ଟା ଆଗ ଦେଇଦିଏ। ଏବେ ଝିଅକୁ ନା ଖାଲି ସେ ଶୋଇଥିଲା, ବହୁତ ଥକି ଯାଇଥିଲା, ତ ତାକୁ ଟାଣି ଉଠେଇକି ପଠେଇଦେଲି ଡ୍ୟାନ୍ସ କ୍ଲାସ୍। ତାର ଯେହେତୁ ସ୍କୁଲ ଖୋଲିଗଲାଣି, ସେଇଥିପାଇଁ ହେଉଛି ଡ୍ୟାନ୍ସ କ୍ଲାସ୍ ଇଭିନିଂ ଟାଇମ୍ ହେଉଛି, ତ ସେ ଡ୍ୟାନ୍ସ କ୍ଲାସ୍ ଗଲା। ଆଉ ଏବେ ତ ଆମେ ଯାହା ଟିକେ କରିବୁ। ଏଇଗୁଡ଼ା ହେଉଛି ତାର, ଏଇଠି ଅଛି ବୋଧେ ଟିଫିନଟା, ଏଇ ଭିତରେ ପ୍ୟାକ୍ କରିଛି। ଏଇଠି ଦୁଇଟା ହିଁ ଚେନ୍ ଅଛି। ଏଇଟା ଉପରେ ଗୋଟେ ଚେନ୍ ଅଛି ବୁକ୍ସ ସବୁ ରଖିବା ପାଇଁ, ସାଇଡ଼୍ରେ ଦୁଇଟା ପକେଟ୍, ଗୋଟେ ପାଉଚ୍, ଆଉ ଫ୍ରଣ୍ଟରେ ଗୋଟେ ଚେନ୍ ଟିଫିନ୍ ପାଇଁ। ତ ଆଗରୁ ତ ଅଲଗା କଥା ଥିଲା, ଯେମିତିକି ଆମ ଟାଇମ୍ରେ ଆମ ପସନ୍ଦର କିଛି ବି ଜିନିଷ ଆସିବାର ନାହିଁ, ଯେମିତିକି ବାପା ମା ଯାହା ଆଣି ଦେଉଥିଲେ ସେଇଆ ହିଁ ଆମର ପସନ୍ଦ ଥିଲା। ଆଉ ଏବେ ଛୁଆମାନେ ଯେଉଁ ଜିନିଷଟା କହିବେ ମାନେ ନା ତାଙ୍କ ପସନ୍ଦର ନିହାତି ଦରକାର। ଝିଅ କିନ୍ତୁ ଏତେ ଜିଦି ନାହିଁ, ଯେମିତିକି ହଁ ମାମା ଏଇ ଜିନିଷଟା ନେବାନି, ଏଇଟା ଭଲ ଲାଗୁଛି ନେଇଯିବା କହିଲେ ବି ସେ ରାଜି ହେଇଯାଏ। ତାପରେ ମୁଁ କହିଲି ହଁ ଯଦି କହୁଛି ନେଇଯିବା କହିକି। ତାପରେ ମୁଁ ଦେଖିଛି ନା, ପ୍ରାୟ ଛୋଟ ଛୁଆମାନଙ୍କର ରେଡ଼୍ କଲର୍ଟା ସମସ୍ତଙ୍କର ହିଁ ପସନ୍ଦ। ଫାର୍ଷ୍ଟ ଚଏସ୍ ତାଙ୍କର ରେଡ଼୍ ହିଁ ରୁହେ। କୌଣସି ବି ଡ୍ରେସ୍ ହଉ, ଯାହା ବି ହଉ, ସେମାନେ ଧରିବେ ରେଡ଼୍ କଲର୍ ହିଁ ଧରିବେ ଆଗ। ଏଠି ତାର ଡ୍ରେସ୍ ଅଛି। ଡ୍ରେସ୍ଟା ଆମେ ଗୋଟେ ପିସ୍ ହିଁ ଆଣିଛୁ। ଅଶ୍ମି ମମି ଯାଇଛନ୍ତି ଗାଁକୁ, ତ ସେ କହୁଥିଲେ ସେପଟେ ଭଲ ଡ୍ରେସ୍ ମିଳେ କହିକି। ତ ଦେଖିବା ସେଇଠୁ ନହେଲେ ଆଉ ଗୋଟେ ପେୟାର କହିବା କହିକି କହୁଛି। ଏଇଟା ନେଇ ଆସିଛୁ। ଏବେ ୟାଙ୍କର ଯେଉଁ ଡ୍ରେସ୍ଟା ଅଛି ନା, ଏଇ ଫ୍ରକ୍ଟା ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଚାଲିବ, ତାପରେ ଅଲଗା ଡ୍ରେସ୍ ତାଙ୍କର ଚେଞ୍ଜ ହେଇଯିବ। ଆଉ କିଛି 99ରୁ ବି ଦୁଇଟା ଥାକ ଗୁଡ଼ା ଧରିକି ଆସିଲି। ଏମିତି ମୁଁ ବି ବହୁତ ଥକିଗଲି, ମାନେ ପାଉଚ ଉଠା ଉଠା କଲାବେଳେ ଭଲ ବି ଲାଗୁନି, ଗୋଡ଼ ବି ବଥା ଟିକେ। ଆଉ ଡବା କିଛି ଆଣିଲି, ଯେମିତି କାଜୁ କିସମିସ୍ ଟିକେ ରଖିବି କହିକି। ଏଇ ଡବା ଗୁଡ଼ା ଚାରିଟା ହେଉଛି 250 ଗ୍ରାମ କି 250 300। ତ ଏଇଗୁଡ଼ା ଆଣିଛି, କାଜୁ କିସମିସ୍ ଗୁଡ଼ା ଏଠି ଭର୍ତ୍ତି କରିଛି ମୁଁ।
ଏଇଠି ଏଇଟା ମାନେ ଅଛି, ଗ୍ରିପ୍ ବାଲା ଅଛି, ପଡ଼ିବାର ଚାନ୍ସ ନାହିଁ, ଉପରେ ଉପରେ ରହିଯିବ, ସେଇଥିପାଇଁ ସେଇଟା ନେଇକି ଆସିଛି। ଏଇ ଗଲା, ଖାଲି ଉତ୍ପାତ ହେଉଛି ସେ। ତ ମୋତେ ବି ଆଜି ଭାରି ଥକା ଲାଗୁଛି। ତ ଠିକ୍ ଅଛି, ଏତିକି ହିଁ ଜିନିଷ ନେଇକି ଆସିଲୁ। ଆଉ ଏମିତି ଅଳ୍ପ କିଛି ଷ୍ଟାଣ୍ଡ ଆଣିଛି ଦୁଇଟା, ବେଶୀ କିଛି ନୁହଁ। ମାର୍କେଟ ଗଲା ମାନେ କ'ଣ ନା ଖରାଟାରେ ବି ଟିକେ ବାଧେ। ଖରା ହେଉନଥିଲା, ମାନେ ଛାଇ ଛାଇ ହେଇଥିଲା, ହେଲେ ବି ଥକା ବହୁତ ଲାଗିଲା। ଆଜି ତ ମୋତେ ବିଲକୁଲ ଭଲ ଲାଗୁନି। ଦେଖୁଥିବେ ଆଖି ଗୁଡ଼ା ବି କେମିତି ଲାଗୁଛି, ମାନେ ପୁରା ନିଦ ନିଦ ଲାଗୁଛି। ଏଇ ଛୁଆ ଶୋଇବା ପାଇଁ ଦଉନି, ଘଣ୍ଟାଟେ ବି ଶୋଇଲା ନା ନାହିଁ, ଉଠିକି ପାଲା ଗାଉଛି ସେ, ଆଉ କିଛି ନୁହଁ ତାର କାମ। ବାବା, ବାବା, ଦେଖ ନା, ଦେଖ ନା। ହଁ, ଏଇଠି ଜଣେ ଅଟା ରଖିଛି କ୍ଲେ ଭଳିଆ ଖେଳିବା ପାଇଁ, ଆଉ ଜଣେ ଆସିକି ଗୁପ୍ ଗୁପ୍ କରିଦଉଛି ଏକାଥରେ। ମାମ ଗୁପ୍, ମାମ ଗୁପ୍ ବାବୁ।
ବାବୁ।
ବାବୁ ଧରିଲା, ଧରିଲା, ପାର୍ଲେଜି ବିସ୍କୁଟ ଗୋଟେ ଧରିଲା, ଏବେ ସେ ପଳେଇବ ସିଧା ସିଧା ତା ବାଟେ ବାଟେ ଚାଲିଲା। ଆଉ ଝିଅର ଷ୍ଟଡି ଟେବୁଲଟା ଆମେ ଏଇଠି ରାତିରେ ନେଇ ଆସିଥିଲୁ, ଏଇଥିପାଇଁ ଯେ ସେ ଭାରି ନଟଙ୍କି କରୁଛି ନା, ମୁଁ ତାକୁ ଏଇଠି ରୋଷେଇ କରି କରିବି, ଏଇଠି ସେ ପଢ଼ିଲେ ବି ଦେଖିପାରିବି କହିକି ଏଇଠି ଷ୍ଟଡି ଟେବୁଲଟା ଦିଆହେଇଛି। ତ ସେ ବି ଟିକେ ପଢ଼ିବ, ମୋର ବି ଯାହା ପଢ଼ାପଢ଼ି ଏଇଠି କରିହେବ କହିକି। ତ ଠିକ୍ ଅଛି, ଚାଲନ୍ତୁ, ଆସନ୍ତାକାଲି ପୁଣି ଥରେ ଦେଖାହେବ। Bye bye.